ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜାଗାରେ ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ମାରିପାରେ। ସେଭଳି ଅନ୍ୟ କୌଣସି ଜିଲ୍ଲା ପାଇଁ କୌଣସି ସତର୍କତା ଜାରି କରାଯାଇ ନାହିଁ। କାରଣ ରାଜ୍ୟରେ ଆମେ ଦେଖୁଛେ, ବିଗତ କିଛି ଦିନ ହେଲାଣି ବର୍ଷା, ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି, ଯାହାଫଳରେ ଅନେକ ଧନଜୀବନ ମଧ୍ୟ ହାନି ହେଉଛି। ଏବଂ ଏହାରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ଆଗାମୀ ସମୟରେ ମଧ୍ୟ ବର୍ଷା ହେବ, ବିଭିନ୍ନ ଜାଗାରେ ବିଜୁଳି ଘଡ଼ଘଡ଼ି ବା ବଜ୍ରପାତ ହେବ। ସେଥିପାଇଁ 8ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ ଏବଂ ଏହା ବାଦ 2ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ନେଇ ମଧ୍ୟ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଏସବୁ ଜିଲ୍ଲାରେ ଭୀଷଣ ବର୍ଷା ହୋଇପାରେ। ତା ସହିତ ବିଭିନ୍ନ ଜାଗାରେ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଘଡ଼ଘଡ଼ି, ବିଜୁଳି ଏସବୁ ଫଳରେ ହୁଏତ ଧନଜୀବନ ମଧ୍ୟ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ଏସବୁ ଜିଲ୍ଲାର ଲୋକେ ବା ଜନସାଧାରଣ ଆହୁରି ସତର୍କ ହୋଇଯିବା ଉଚିତ। ନିରୁପମା ବେହେରା ରହୁଛନ୍ତି ଆମ ପ୍ରତିନିଧି। ପାଣିପାଗ ବିଭାଗର ଅପଡେଟ୍ କ'ଣ ସୂଚନା ଆସୁଛି, ସେ ସମ୍ପର୍କରେ ସେ କହିବେ। ନିରୁପମା, ପୁରା ସୂଚନା କ'ଣ ଅଛି? ଏ ଯେଉଁ 10ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ବର୍ଷାର ପରିମାଣ କ'ଣ ହୋଇପାରେ, କେତେ ଦିନ ବର୍ଷା ହୋଇପାରେ, ବିଜୁଳି ଘଡ଼ଘଡ଼ି ନେଇ କ'ଣ ସତର୍କତା ଦିଆଯାଉଛି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ବାଂଲାଦେଶ ଉପରେ ରହିଛି, ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି ଏହାକୁ ଜଡ଼ିତ ହୋଇ, ଏବଂ ଆଉ ଗୋଟିଏ ଘୂର୍ଣ୍ଣିବଳୟ ହବାର ସମ୍ଭାବନା ମଧ୍ୟ ଯେତେବେଳେ ଜାହିର କରାଯାଇଛି, ସେଥିପାଇଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଦିନ ତମାମ ପାଇଁ ଯଦି ଆମେ କହିବା, ଦୁଇ ଜିଲ୍ଲା, ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଯେଉଁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେଥିରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଖାପାଖି 110ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବାକି ଯେଉଁ ଜିଲ୍ଲାଗୁଡ଼ିକୁ କୌଣସି ପ୍ରକାର ସତର୍କ ସୂଚନା ଜାରି କରାନାହିଁ, ସେଠି ମଧ୍ୟ କୋହଲା ପାଗ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମୋଟାମୋଟି ଆମେ ଯଦି କହିବା, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କିଛି ସ୍ଥାନରେ
ବିଲକୁଲ ନିରୁପମା, ବର୍ଷାର ଚିତ୍ର ବା ସ୍ଥିତି ତ ଆମେ ଦେଖୁଛେ, କିନ୍ତୁ ବିଗତ କିଛି ଦିନ ହେଲାଣି ବିଜୁଳି ଘଡ଼ଘଡ଼ି ଫଳରେ ଅନେକ ଜୀବନହାନି ହେଉଛି। ତେଣୁ ଏସବୁ ଜିଲ୍ଲାରେ ଲୋକେ ଆହୁରି ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କୁହାଯାଉଛି କୌଣସି ପାଣିପାଗର ପରିବର୍ତ୍ତନ ଯେତେବେଳେ ହଉଛି, ଘଡ଼ଘଡ଼ି ବିଜୁଳି ବି ହଉଛି, ଯାହା ସାଧାରଣତଃ ମୌସୁମୀ ଋତୁରେ ଦେଖିବାକୁ ମିଳିନଥାଏ। କିନ୍ତୁ ଯେତେବେଳେ ବର୍ଷା ରହିଛି, ଘଡ଼ଘଡ଼ି ବିଜୁଳି ନେଇ ଆଜି ମଧ୍ୟ ସଚେତନ କରାଯାଇଛି ସମସ୍ତ ଜିଲ୍ଲାକୁ। ଆମେ ଯୋଉ 10 ଜିଲ୍ଲା କଥା କହୁଛେ, ସେଇ 10 ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି ଭଳି ଯେଉଁ 10 ଜିଲ୍ଲା କଥା କୁହାଗଲା, ବିଶେଷ କରି ସେଠି ମଧ୍ୟ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଅନେକ ରହିଛି। ଅର୍ଥାତ୍ ଯେତେବେଳେ ବର୍ଷା ହେବ, ସେତେବେଳେ ଘଡ଼ଘଡ଼ି ବିଜୁଳି ରହିବ। ଏଣୁ ସାଧାରଣ ଲୋକ ସତର୍କ ରହିବା ପାଇଁ କୁହାଯାଇଛି। କାରଣ ଆମେ ଦେଖିଥିଲେ ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଘଡ଼ଘଡ଼ି ବିଜୁଳି ଜୀବନ ନେଇଥିଲା, ତାହା ମଧ୍ୟ ଘାତକ ସାଜିପାରେ ସାଧାରଣ ଲୋକଙ୍କ ପାଇଁ। ସେଥିପାଇଁ ସାଧାରଣ ଲୋକ ଆମେ ଯଦି କହିବା ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସୂଚନା ଦିଆଯାଇଛି। ଏବଂ ସାଧାରଣ ଲୋକେ ମଧ୍ୟ ୟା ଉପରେ ନଜର ରଖନ୍ତୁ, କାରଣ ବର୍ଷା ଅପେକ୍ଷା ଘଡ଼ଘଡ଼ି ବିଜୁଳି ଅଧିକ ଘାତକ।
ନିରୁପମା, ଅନ୍ୟପଟେ ଯେଉଁ 10ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେସବୁ ଜାଗାରେ ବା ସହରାଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ବା ବନ୍ୟା ସ୍ଥିତି, ଅନ୍ୟ ଜାଗାରେ କିଛି ନଦୀ ଫୁଲିବା, ଏଭଳି ସ୍ଥିତି ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ତ ବର୍ଷାର ସ୍ଥିତି ଯେଉଁଭଳି ଭାବରେ ରହିଛି, ଆମେ ଯଦି କହିବା ସହରାଞ୍ଚଳରେ ଅକସ୍ମାତ ବନ୍ୟା, ଟ୍ରାଫିକ ସମସ୍ୟା, କଚ୍ଚା ରାସ୍ତା, ଘର ବା ଗଛ ଉପୁଡ଼ିବା ଭଳି ସମସ୍ୟା ଦେଖାଯାଏ। କାରଣ ଯେତେବେଳେ ଅକସ୍ମାତ ବନ୍ୟା ଆସେ, ହଠାତ୍ ଆମେ କହିବା ଅଳ୍ପ କିଛି ଘଣ୍ଟା ଭିତରେ ଅଧିକ ବର୍ଷା ହୋଇଥାଏ, ଯାହା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଆମେ ଯଦି କହିବା କ୍ଷତି ସୃଷ୍ଟି କରାଏ ବା ଅସୁବିଧାରେ ପକାଇଥାଏ। ଏବଂ ସେଭଳି ସ୍ଥିତି ସହରାଞ୍ଚଳରେ ବିଶେଷ କରି ଦେଖିବାକୁ ମିଳିବ ଯେତେବେଳେ ବର୍ଷା ହେବ, ପ୍ରବଳ ବର୍ଷା ହେବ। ଏବଂ ତାକୁ ନଜରରେ ରଖି ବର୍ଷା ସମୟରେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ତଳି ଅଞ୍ଚଳରେ ଜଳବନ୍ଦୀର ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ମୋଟାମୋଟି ଆମେ ଯଦି କହିବା, ବର୍ଷାର ସମ୍ଭାବନା 10 ଜିଲ୍ଲାରେ ଅଧିକା ରହିଥିବା ବେଳେ ବାକି ସମସ୍ତ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 10 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଯେତେବେଳେ ଅଧିକ ରହିଛି, ଲୋକେ ସତର୍କ ରହିବା ପାଇଁ ସୂଚନା।
ବହୁତ ବହୁତ ଧନ୍ୟବାଦ ନିରୁପମା। ଖାସ କରି ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଏହି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତା ସହିତ ବିଜୁଳି ଏବଂ ଘଡ଼ଘଡ଼ିର ମଧ୍ୟ ଆଶଙ୍କା ରହିଛି। ତେଣୁ ଜନସାଧାରଣ ସତର୍କ ହେବା ଉଚିତ। ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ବାହାରକୁ ନ ଯିବା ଉଚିତ ଏବଂ ସୁରକ୍ଷିତ ଯଦି ବାହାରେ ଅଛନ୍ତି, ତାହେଲେ କେମିତି ସୁରକ୍ଷିତ ଜାଗାକୁ ଶୀଘ୍ର ଫେରି ଆସିବେ, ସେ ଦିଗରେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି।